ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ରହିଛି। ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। କିଛି ରାଶିର ବ୍ୟକ୍ତି ସ୍ୱଭାବରେ ଶାନ୍ତ ହୋଇଥାନ୍ତି ତ କିଛି ଦୟାଳୁ, କିଛି ସାହସୀ ତ କିଛି କ୍ରୂର, କିଛି ସ୍ପଷ୍ଟବାଦୀ ତ କିଛି ମିଥ୍ୟାବାଦୀ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଚାରୋଟି ରାଶିର ବ୍ୟକ୍ତି ଖୁବ୍ ସାହସୀ ହୋଇଥାନ୍ତି, ଯେଉଁମାନେ କୌଣସି ବିପଦକୁ ଭୟ କରନ୍ତି ନାହିଁ। ଏମାନଙ୍କ ହୃଦୟ ବହୁତ ସଫା ଓ ଏମାନେ ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ଏମାନେ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପସନ୍ଦ କରନ୍ତି ନାହିଁ। ଯେମିତି କାମ କଲେ ଏମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶିର ବିଷୟରେ। ପ୍ରଥମ ରାଶି ମେଷ ରାଶି। ଜ୍ୟୋତିଷଙ୍କ ଅନୁଯାୟୀ ମେଷର ରାଶି ଗୁରୁ ମଙ୍ଗଳ। ମଙ୍ଗଳ ଉତ୍ସାହ ଓ ପରାକ୍ରମର କାରକ। ସେଥିପାଇଁ ମେଷ ରାଶିର ବ୍ୟକ୍ତିଙ୍କ ଜୀବନ ଉର୍ଜାରେ ଭରପୁର ହୋଇଥାଏ। ଏମାନେ ବହୁତ ସାହସୀ ଓ ଶକ୍ତିଶାଳୀ। ଏମାନେ ସବୁ କାମ ଉତ୍ସାହର ସହ କରିଥାନ୍ତି। ମେଷ ରାଶି ବ୍ୟକ୍ତିଙ୍କୁ ନିଜ ଆତ୍ମବିଶ୍ୱାସ ବହୁତ ପସନ୍ଦ। ଏମାନେ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପସନ୍ଦ କରନ୍ତି ନାହିଁ। ମେଷ ରାଶି ବ୍ୟକ୍ତି ଶୀଘ୍ର କାମ ସମ୍ପନ୍ନ କରିଥାନ୍ତି। ଏହା ସହ ଏମାନେ ଆଶାବାଦୀ ଓ ଆତ୍ମକେନ୍ଦ୍ରିତ ମଧ୍ୟ। ବିଛା ରାଶି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ବିଛା ରାଶି ବହୁତ ପରିଶ୍ରମୀ। ସେଥିପାଇଁ ଏମାନେ ଯେଉଁ କ୍ଷେତ୍ରରେ କାମ କରନ୍ତି, ନିଜ କାମ ଓ ପରିଶ୍ରମ ଯୋଗୁଁ ଉଚ୍ଚ ପଦବୀ ପ୍ରାପ୍ତ କରିଥାନ୍ତି। ଏମାନେ ସବୁ କାମ ଲଗ୍ନ ଓ ସଚ୍ଚୋଟତାର ସହ କରିଥାନ୍ତି। ବିଶ୍ୱାସଘାତ କରିଥିବା ବ୍ୟକ୍ତିଙ୍କୁ ଏମାନେ ସହଜରେ ଛାଡ଼ନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ସ୍ୱାଭିମାନୀ ହୋଇଥାନ୍ତି। କୁମ୍ଭ ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ଆତ୍ମବିଶ୍ୱାସୀ ଓ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ମନୋବଳ ଦୃଢ଼ କରି ରଖିଥାନ୍ତି। ଏମାନେ ମନୋଭାବନାର ବଶବର୍ତ୍ତୀ ହୋଇ କୌଣସି ନିଷ୍ପତ୍ତି ନେଇନଥାନ୍ତି। କୁମ୍ଭ ରାଶି ବ୍ୟକ୍ତି ଯାହା ମନସ୍ଥ କରିଥାନ୍ତି, ସେହି କାମ ନିଶ୍ଚୟ ପୂରା କରନ୍ତି। କୌଣସି ନିଷ୍ପତ୍ତି ନେବା ଆଗରୁ ଏମାନେ ବହୁତ ବିଚାର କରନ୍ତି। ମକର ରାଶି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମକର ରାଶି ବ୍ୟକ୍ତିଙ୍କ ମନୋବଳ ବହୁତ ଦୃଢ଼। ଏମାନେ ଜୀବନରେ ନିଜ ଦମରେ ହିଁ ସବୁକିଛି ହାସଲ କରିବାକୁ ଚାହିଁଥାନ୍ତି। କୌଣସି ପରିସ୍ଥିତି ହେଉନା କାହିଁକି, ଏମାନେ ନିଜ ଆତ୍ମସମ୍ମାନ ଆଗରେ ହାର ମାନନ୍ତି ନାହିଁ। ଯେମିତି ସମସ୍ୟା ହେଲେ ବି ଏମାନେ ତା'ର ସମାଧାନ ଉପାୟ ସହଜରେ ଖୋଜି ବାହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ହୋଇଥାନ୍ତି ବୁଦ୍ଧିମାନ, ସାହସୀ ଓ ସଚ୍ଚୋଟ, ଦୃଢ଼ ମନୋବଳ ସହ କରିଥାନ୍ତି ସବୁ ପରିସ୍ଥିତିର ସାମ୍ନା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.